ପୁଣି ଆଜି ନେଇ ଆସିଛି କିଛିଟା ଛୋଟ ଛୋଟ ୟୁଜଫୁଲ୍ ଟିପ୍। ଛୋଟ ଛୋଟ ଟିପ୍ ହେଲେ ବି ବହୁତ ବଡ଼ ସମସ୍ୟାର ସମାଧାନ କରିପାରିବ। ନମସ୍କାର, କୁକ୍ ୱିଥ୍ ମୁଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଛୋଟ ଛୋଟ ଟିପ୍ ହେଲେ ବି ବିଲକୁଲ ବି ବେଖାତିର କରନ୍ତୁନି, କାରଣ ଆମର ବହୁତ କାମରେ ଆସିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ ଅନୁରୋଧ ରହିଲା। ଟିପ୍ ଗୁଡ଼ାକ ଯଦି ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରିଦେବେ। ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଆର ଫାଇଦା ନେଇପାରିବେ। ତ ଏଠି ମୁଁ ସାଙ୍ଗମାନେ ପ୍ରଥମ ଟିପ୍ ଆରମ୍ଭ କରିଦେଇଛି। ମୁଁ ଗୋଟେ ଆଳୁ ନେଇ ଆସିଛି। ଆଳୁକୁ ଭଲ ଭାବରେ ଧୋଇ ଧାଇକି ନେଇ ଆସିଛି ଆଉ ତାକୁ ଗ୍ରେଟ୍ କରିଦେଉଛି। ଦେଖନ୍ତୁ, ଗ୍ରେଟର ଯଦି ନଥିବ ଛେଚି ପାରିବେ, କୌଣସି ଶିଳରେ କିମ୍ବା ହେମଦସ୍ତାରେ ଛେଚିକି ତା'ର ରସ ବାହାର କରିବାର ଅଛି। ଦେଖନ୍ତୁ, ମୁଁ ଏଠି ଗ୍ରେଟର କରିଦେଲି। ତାପରେ ତାକୁ ଭଲ ଭାବରେ ନେଇକି ଚିପୁଡ଼ି ଦେବା। ପାଣି ଫାଣି ଜମା ବି ମିଶାଇବାନି। ସମସ୍ୟା ତ ସମସ୍ତଙ୍କ ପାଖରେ ଥାଏ, ସେଇ ସମସ୍ୟାକୁ ଆମେ କିପରି ସହଜରେ ସମାଧାନ କରିପାରିବା। ଦେଖନ୍ତୁ, ଏଠି ମୁଁ ଆଳୁକୁ ଚିପୁଡ଼ି ଦେଲି ଆଉ ଏତିକିଟା ରସ ବାହାରିଗଲା। ଜମା ବି ପାଣି ମିଶାଇବେନି ସାଙ୍ଗମାନେ। ତ ଏଥିରେ ଦେଇଦେଉଛି ଟିକେ ନାକୁରୁ କଫି, ବେଶୀ ଜମା ଦେବା ଦରକାର ନାହିଁ, ଅଳ୍ପ ଟିକେ ଦେଇଦେବେ। ଚୁଟକିଏ କଫି ଦେଇଦେଉଛି ମୁଁ ଏଠି। ୟାକୁ ଭଲ ଭାବରେ ମିଶାଇଦେବା। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ, ତାହେଲେ କିଛିଟା ଗୋଟେ ଛାଡ଼ିଯିବେ। ଛାଡ଼ିଗଲେ ତାହେଲେ ଯେକୌଣସି ମୁଁ ଏଇଟା ତିଆରି କରୁଛି ରେମେଡ଼ିଟା, ତ ଆପଣମାନେ କିଛି ବି ଜାଣିପାରିବେନି ଆଉ ସମାଧାନ ବି ହେଇପାରିବନି। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ତାପରେ ମହୁ ନେଲି। ଯଦି ଏଇଠି ସ୍କିପ୍ କରିଥାନ୍ତେ, ତ ମୁଁ ଏଇଠି ମହୁ ଯେଉଁ ପକେଇଲି, ଆପଣମାନେ ବି ଦେଖିପାରିନଥାନ୍ତେ, ଜାଣିପାରିନଥାନ୍ତେ। ତ ଯେତେବେଳେ ଏଇ ରେମେଡ଼ିଟି ଆପଣ ତିଆରି କରିଥାନ୍ତେ, ତ ମହୁ ଦେଖିନଥିବେ, ପକେଇ ନଥିବେ, ତ ପୁଣି କହିବେ ଏଇଟା କାହିଁକି ହେଲାନି। ସେଥିପାଇଁ କହୁଛି, ସବୁବେଳେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏଠି ମୁଁ ତୁଳା ନେଇ ଆସିଲି। ତୁଳାକୁ ତାକୁ ଯେଉଁଟା ମିଶ୍ରଣଟାକୁ ତୁଳାରେ ଭଲକି ଭେଦେଇ ଦେବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ଦେବେ, ଅଲ୍ ସେଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏଠି ମୁଁ ଦୁଇଟା ଗୁଳା ତୁଳା ନେଇଥିଲି ଯେଉଁ, ତାକୁ ଭିଦେଇ ଦେଲି। ଆକୁ କ'ଣ କରିବା? ଆମର ଆଖି ତଳ ଯେଉଁ କଳା ପଡ଼ିଯାଉଛି, ସେଇ କଳା ଜାଗାରେ ଆମେ ଏଇ ତୁଳାକୁ ଲଗାଇବା। ଆଳୁ ରସଟା ବହୁତ ଥଣ୍ଡା ଆଉ ମହୁ ବି ବହୁତ ଥଣ୍ଡା। ଆଜିକାଲିର ପିଲାମାନେ ତ ଲେଟ୍ ନାଇଟ୍ରେ ଶୋଉଛନ୍ତି, ସେଥିପାଇଁ ଆଖି ତଳ କଳା ପଡ଼ିଯାଏ, ଆଖି ପୋଡ଼େ। ଆମେ ଯଦି ବାହାରୁ ଜିନିଷ କିଣିକି ନ ଆଣିକି ଘରେ ରେମେଡ଼ି ତିଆରି କରିକି ଏମିତି ଆଖି ତଳେ ଲଗାଇବା, ଆମେ ବହୁତ ଫାଇଦା ପାଇପାରିବା। କିଛି ଦିନ ଲଗାଇଲା ପରେ ନିଶ୍ଚୟ ଭଲ ହେବ। ଆଉ ରାତିରେ ଲଗାଇବେ, ସକାଳ ବାହାର କରିବେ, ନହେଲେ 2 ଘଣ୍ଟା ଲଗେଇକି ତା ପଛରେ ବାହାର କରିବେ। ତ ଏବେ ଯିବା ନେକ୍ସଟ ଟିପ୍କୁ। ଆମେ ସବୁବେଳେ ବେଲେଣା ପଟା କାଠିରେ ରୁଟି ବେଲୁ। ତ ବେଳେବେଳେ କ'ଣ ହୁଏ ନା, ବେଲେଣା ପଟାଟି ବହୁତ ଅସନା ହେଇଯାଇଥାଏ କିମ୍ବା ଅଟା ଫଟା ଲାଗିକି ଖଦ ଖଦଡ଼ା ହେଇଯାଇଥାଏ। ସେଥିରେ ଆଉ ପୁରୀ କିମ୍ବା ରୁଟି ବେଲିବାକୁ ଇଚ୍ଛା ହୁଏନି। ବେଲିଲେ ବି ଯେମିତି ରୁଟି ଫୁଲେନି, କଣା ହେଇଯାଏ, ସେଇଭଳିଆ କିଛି ଗୋଟେ ପ୍ରୋବ୍ଲେମ୍ ହୁଏ। ତରତରରେ ଅଛନ୍ତି, ଧୋଇଲେ ବି ଶୁଖିବନି, ତ କ'ଣ କରିବେ? ସାଙ୍ଗେ ସାଙ୍ଗେ ଆମେ ନେଇ ଆସିବା ଏଇଭଳି ପତ୍ର। ଏଇଟା ତ ପତ୍ର ନୁହେଁ, ଏଇ ଯେଉଁ କାଗଜର ପ୍ଲେଟ୍। ଇଏ ଆଗେ ଏମିତି ଆସୁଥିଲା, ଖଲି ପତ୍ରର ପ୍ଲେଟ୍ ଆସୁଥିଲା, ତ ଏବେ ତ ସବୁ କାଗଜର ଆସୁଛି। ତାକୁ ଆମେ ନେଇ ଆସିବା। ତରତରରେ ଅଛନ୍ତି ନା, ବେଲେଣା ପଟାକୁ ଧୋ, ପୁଣି ଶୁଖିବ, କେତେବେଳେ କ'ଣ ଡେରି ହେବ। ତ ଆମେ କାମଟାକୁ ଆମେ ଯେମିତି ହେଲେ ଚଳେଇ ଦେବାର ଅଛି। ଆଉ ଏଥିରେ ବି ବହୁତ ବଢ଼ିଆ ରୁଟି ହେବ, ପୁରା ଫୁଲା ଫୁଲା ହେବ, ସାଙ୍ଗେ ସାଙ୍ଗେ ରୁଟି ବେଲି ହେବ। ଦେଖନ୍ତୁ, କେତେ ସୁନ୍ଦର ଏଠି ରୁଟି ବେଲି ହେଇଯାଉଛି। ବେଲେଣା ପଟାରେ ହେଲେ ଲାଗିବ, ଏଥିରେ ଜମା ବି ଲାଗିବନି। ଦୁଇଟା ଫାଇଦା ଅଛି ଏଥିରେ। ଦେଖନ୍ତୁ, ଏଠି ଆମେ ବେଲୁଛେ, ତ ବେଲିବା ଯେତେବେଳେ ଆମେ ବେଲୁଥିବା, ଏମିତି ପ୍ଲେଟ୍ଟି ବୁଲୁଥିବ, ଆମକୁ ଆଉ ବୁଲେଇବାକୁ ପଡ଼ିବନି। ଆଉ ଯେଉଁମାନେ ନୂଆ ନୂଆ ରୁଟି ବେଲୁଛନ୍ତି, ତାଙ୍କୁ ବେଲି ଆସେନି, ତ ଏ ପ୍ଲେଟ୍ରେ ବେଲିଲେ ସେମାନେ ବହୁତ ବଢ଼ିଆ ଭାବରେ ବେଲି ପାରିବେ। ଏମିତି ବୁଲେଇ ଦେଲେ ପ୍ଲେଟ୍ ଛାଁ ବୁଲିବ, ରୁଟିକି ଆଉ ବୁଲେଇବାକୁ ପଡ଼ିବନି। କେତେ ସୁନ୍ଦର ଭାବରେ ଦେଖନ୍ତୁ ବୁଲୁଛି, ଆଡ଼େ ବେଲି ହେଇଯାଉଛି। ନୂଆ ନୂଆ ଯେଉଁମାନେ ରୁଟି ବେଲୁଥିବେ, ତାଙ୍କୁ ଅତି ସହଜ। ବେଲେଣା ପଟା ଅପେକ୍ଷା ଏଇ ଯେଉଁ ପ୍ଲେଟ୍ରେ ରୁଟି ଯଦି ବେଲିବେ, ସେମାନେ ସାଙ୍ଗେ ସାଙ୍ଗେ ବେଲିକି ଥୋଇଦେବେ। ତାଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି, ବଙ୍କା ଟଙ୍କା ହେବନି, କିଛି ନାହିଁ। ତ ଏଠି ମୁଁ ଆଉ ଗୋଟେ ବି ରୁଟି ବେଲିକି ଦେଖାଇ ଦେଉଛି। ଗୋଟେ ବେଲିଲେ ଆପଣମାନେ ଜାଣିପାରିବେ କି ନାହିଁ, ତ ଆଉ ଗୋଟେ ସେଥିପାଇଁ ମୁଁ ବେଲୁଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରୁଟି ବେଲି ହେଇଯାଉଛି, ଜମା ବି ବେଲଣା ପଟା ଦରକାର ନାହିଁ। ମୋତେ ତ ବହୁତ ସାହାଯ୍ୟ କଲା ଏଇ ପ୍ଲେଟ୍ଟି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇ ଟିପ୍ଟି। ଆଉ ପିଲାମାନେ ଯଦି ବେଲିବେ, ବହୁତ ଇଣ୍ଟରେଷ୍ଟିଂ ସହିତ ବେଲିବେ। ବେଲେଣା ପଟା ନଥିଲେ ଖାଲି ଗୋଟେ କାଠି ଥିଲେ ବି ଚଳିବ। ତ ଯେତେବେଳେ ବେଶୀ ବେଶୀ ରୁଟି ବେଲାଯାଏ, ଦୁଇ ତିନିଟା ବେଲେଣା ପଟା କାଠି ଦରକାର ହୁଏ। ଯଦି ଖାଲି କାଠି ଗୋଟେ ନେଇ ଆସିବେ, ବେଲେଣା ପଟା ଦରକାର ନାହିଁ, ଏଥିରେ ହିଁ ବେଲି ପାରିବେ। ବେଲୁ ବେଲୁ ପ୍ଲେଟ୍ଟା ବୁଲୁଛି ନା, ଶୀଘ୍ର ଶୀଘ୍ର ବି ରୁଟିଟି ବେଲି ହେଇଯାଉଛି। ଯେଉଁମାନଙ୍କୁ ଜମାରୁ ବି ପୁରୀ ବେଲି ଆସେନି, ବଙ୍କା ଟଙ୍କା ହୁଏ, ଏଥିରେ ତାଙ୍କର ଆଉ ବଙ୍କା ଟଙ୍କା ହେବନି, ବଢ଼ିଆ ଭାବରେ ସାଇଜ୍ରେ ପୁରା ବେଲି ହେଇଯିବ। ଟ୍ରାଏ କରିକି ଦେଖନ୍ତୁ, ଏଥିରେ ପୁରୀ କେତେ ସହଜରେ ବେଲି ହେଇଯାଉଛି। ଜମା ବି ତେଲ ଲାଗିବନି, ଅଟା ଲାଗିବନି। ଅଳ୍ପ ଟିକେ ତେଲ ଖାଲି ବେଲେଣା କାଠିରେ ଲଗେଇଦେବେ, ନହେଲେ ଅଟା ଗୁଳାରେ ଲଗେଇଦେବେ। ତ ବେଲିଲା ମାନେ ସେ ପ୍ଲେଟ୍ଟା ବୁଲିବ, ଆଉ ପୁରୀ ଯେତେବେଳେ ବେଲିବେ ଜମା ବି ତା ଦେହରେ ଲାଗିବନି। ଦେଖନ୍ତୁ, ପ୍ଲେଟ୍ରେ ଜମା ଲାଗୁନି, ବେଲଣା କାଠିରେ ବରଂ ଲାଗୁଛି, ପ୍ଲେଟ୍ରେ ଲାଗୁନି। କାଠିରେ ଯଦି ମୁଁ ଏଠି ଭଲକି ତେଲ ଲଗେଇନି, କାଠିରେ ଯଦି ଭଲକି ଟିକେ ତେଲ ଲଗେଇଦେବା, ଜମା ବି ଲାଗିବନି। ଆଉ ପ୍ଲେଟ୍ଟି ବୁଲେଇ ବୁଲେଇକି ପୁରୀ ବେଲିବା ତ ବଢ଼ିଆ ଭାବରେ ଗୋଲ ହେଇକିରି ପୁରୀଟି ହେଇଯାଉଛି। ଦେଖନ୍ତୁ, ଏଠି ସମସ୍ତଙ୍କ ଘରେ ତ ରୁଟି ହୁଏ, ସବୁଦିନ ରାତି ପାହିଲେ ରୁଟି ହୁଏ। ତ ଯେମିତି ହେଲେ ଯେଉଁଦିନ ହେଲେ ଏ ଟ୍ରିକ୍ଟି ଆପଣଙ୍କର କାମରେ ଆସିବ। ଆମ ଲେଡ଼ିଜ୍ ମାନଙ୍କର ତ ସବୁବେଳେ ସମୟ ଅଭାବ। ଆମେ ଚାହୁଁଥିବା କେମିତି ଆମକୁ କିଏ ଜଣେ ସାହାଯ୍ୟ କରନ୍ତୁ। ତ ଘରେ ଯଦି ପିଲାମାନେ ଥିବେ, ସେମାନେ ଏଥିରେ ବେଲିକି ଆପଣଙ୍କୁ ସାହାଯ୍ୟ କରିପାରିବେ। ଯଦି ତାଙ୍କୁ ପଟାରେ ବେଲି ଆସୁନଥିବ, ତ ଏଥିରେ ହିଁ ସେମାନେ ବେଲିକି ଆପଣଙ୍କୁ ସାହାଯ୍ୟ କରିପାରିବେ। ଦେଖନ୍ତୁ, ଏଠି ମୁଁ କେତେ ରୁଟି ଆଉ ପୁରୀ ବେଲିଛି। ଯଦି ଏମିତି ଭାବରେ ଆମେ ରୁଟି ବେଲିବା, ଅଳ୍ପ ସମୟରେ ବେଶୀ ରୁଟି ବେଲି ପାରିବା। ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆପଣ ମୋ ଭିଡ଼ିଓଟି ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଯିବା ନେକ୍ସଟ ଟିପ୍କୁ। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ଅଳ୍ପ ଟିକେ ଦେଖନ୍ତୁ ହଳଦୀ ନେଇଛି, ଗୋଟେ ଛୋଟ ଚାମଚରେ ଚାମଚ ନେଇଛି। ଯେତିକି କ୍ୱାଣ୍ଟିଟିରେ ଆପଣ ତିଆରି କରିବାକୁ ଚାହୁଁଥିବେ, ସେତିକି ହଳଦୀ ନେବେ। ମୁଁ ଏଇଠି ଖାଲି ଭିଡ଼ିଓ ଦେଖାଇବା ପାଇଁ ନେଲି। ଛୋଟ ଚାମଚରେ ଚାମଚ ହଳଦୀ ଦେଲି, ଚୁଟକିଏ ଲୁଣ ଦେଲି, ତାପରେ ତେଲ ଟିକେ ଦେଲି। ସୋରିଷ ତେଲ ନେବେ। ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ମିଶାଇଦେବା, ପୁରା ପେଷ୍ଟ ଗୋଟେ ତିଆରି କରିଦେବା। ଯଦି ବେଶୀ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ବେଶୀ ହଳଦୀ ନେବେ, ସେଇ ହଳଦୀ ହିସାବରେ ଲୁଣ ଆଉ ତେଲ ନେବେ। ଏଇ ଟିପ୍ଟି ବହୁତ ବଢ଼ିଆ ଟିପ୍ଟେ, ଆମର ସବୁଦିନ କାମରେ ଆସିବ। ସାଙ୍ଗମାନେ, ସମସ୍ତଙ୍କ ଘରେ ସମସ୍ତଙ୍କ ପାଖରେ ଏଇ ସମସ୍ୟା ଥାଏ, ଆମର ଦାନ୍ତ ସମସ୍ୟା। ଦାନ୍ତ ମୂଳରେ ଆକୁ ଘଷିବେ। ଦାନ୍ତ ସମସ୍ୟା ସବୁବେଳେ ଥାଏ, ମାଢ଼ି ଫୁଲା ପଡ଼ିଥିବ କିମ୍ବା ପୋକ ଖାଇଥିବ କିମ୍ବା ଦରଜ ହେଇଥିବ ଆଉ ରକ୍ତ ବାହାରୁଥିବ, ତ ଏଇ ପେଷ୍ଟକୁ ଘଷିଲେ ଦେଖିବେ 2-3 ଥର ଘଷିଲା ମାନେ କମିଯିବ। ଟ୍ରାଏ କରିକି ଦେଖନ୍ତୁ, ତାପରେ କମେଣ୍ଟରେ ଜଣାଇବେ। ସେଲସେମାରୁ ଯଦି ପାଟି ଛାଡ଼ି ଛାଡ଼ି ଯାଇଥିବ, ତା ବି କମିଯିବ। ବହୁତ ବଢ଼ିଆ ଟିପ୍ଟେ, ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଯିବା ନେକ୍ସଟ ଟିପ୍କୁ। ଆଉ ଏଇ ଟିପ୍ଟା ସାଙ୍ଗମାନେ ବହୁତ ବଢ଼ିଆ ଟିପ୍ଟେ, ଆପଣମାନଙ୍କର ସବୁବେଳେ କାମରେ ଆସିବ। ଆପଣମାନେ ଆକୁ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର ଟିପ୍। ଦେଖନ୍ତୁ, ଏଠି ପ୍ୟାନ୍ ନେଇଯାଇଛି, ଚାଉଳ ମୁଠେ ପକାଇଦେଲି ଆଉ ଯେମିତି ଚାଉଳଟି ଅଧା ଫୁଟି ଯାଇଛି, ଦେଖନ୍ତୁ ଏଇଭଳିଆ ହେଇଯାଇଛି। ତାକୁ କ'ଣ କରୁଛି, ଆଣିକି ମୁଁ ଛାଣି ଦେଉଛି। ଥଣ୍ଡା ହେଇସାରିଲା ପରେ ଛାଣିବେ। ସେଇ ଯେଉଁ ପାଣିଟା ଆମର ବହୁତ ବଢ଼ିଆ କାମରେ ଆସିବ। ଦେଖନ୍ତୁ, ଚାଉଳଟା ବେଶୀ ଭାତ ହେବା ଦରକାର ନାହିଁ, ଯେମିତି ଅଧା ଅଧା ହେଇଯିବ, ତ ଏଇଭଳିଆ ପାଣିଟା ହେଇଯିବ। ତାକୁ ଆମେ ବାହାର କରିଦେବା। ତାପରେ ଆକୁ ଆଣିକି ସାମ୍ପ ପକାଇବା। ଯେଉଁ ସାମ୍ପ ବ୍ୟବହାର କରୁଛନ୍ତି, ସେଇଟା ଆପଣ ନେବେ। ତ ଏଠି ମୁଁ କ୍ଲିନିକ୍ ପ୍ଲସ୍ ବ୍ୟବହାର କରେ, କ୍ଲିନିକ୍ ପ୍ଲସ୍ ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆକୁ ତିଆରି କରିକି ବେଶୀ ପରିମାଣରେ ବି ରଖିପାରିବେ, ଫ୍ରିଜରେ ରଖିପାରିବେ। ଆଗରୁ ତିଆରି କରିକି ରଖିଦେଇଥିବେ, ଯେତେବେଳେ ଲଗେଇବେ ତ ଫ୍ରିଜରୁ ବାହାର କରିଦେବେ, ଟିକେ ଆଗରୁ ବାହାର କରିଦେବେ, ନହେଲେ ବହୁତ ଥଣ୍ଡା ଥିବ। ଥଣ୍ଡା ଟିକେ ଟିକେ ହେଲେ ଚଳିବ, ବେଶୀ ଥଣ୍ଡା ହେଲେ ପୁଣି ଅସୁବିଧା। ଯାହାକୁ ଥଣ୍ଡା ସହେନି ସେମାନଙ୍କୁ ଅସୁବିଧା। ତ ସେଥିପାଇଁ ଆଗରୁ କାଢ଼ିକି ଫ୍ରିଜରୁ ରଖିଦେଇଥିବେ। ଯେତେବେଳେ ଆପଣ ମୁଣ୍ଡ ସଫା କରିବେ, ଆକୁ ନେଇକି ଲଗେଇବେ। ହଁ, ମୁଁ ସେଇଠି କହିନି, ଚାଉଳକୁ ଯେତେବେଳେ ପକାଉଛନ୍ତି, ଚାଉଳକୁ ଧୋଇବେନି, ସେମିତି ହିଁ ପକାଇବେ। ଯେତେବେଳେ ମୁଣ୍ଡ ସଫା କରୁଛନ୍ତି, ଏମିତି ଉପାୟ କରନ୍ତୁ, ମୁଣ୍ଡର ଚୁଟି ଗୁଡ଼ାକ ପୁରା ଚିକ୍ ଚିକ୍ ସାଇନ୍ ହେବ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। କେମିତି ଲାଗିଲା ଟିପ୍ ଗୁଡ଼ାକ ନିଶ୍ଚୟ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ତ ଆଜି ପାଇଁ ରହୁଛି, ପୁଣି ଆଗକୁ ଆସିବି ଏମିତି ନୂଆ ନୂଆ ଟିପ୍ ନେଇ। ଜୟ ଜଗନ୍ନାଥ।